ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ଆସି ପହଞ୍ଚିଛି। ପ୍ରଥମେ ନଜର ପକାଇବା, ଇଏ ଯେଉଁ ପୁରା ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି, ଯାହା ଜୀବନ କ୍ଷତି ହୋଇଛି ତାକୁ ନେଇକି ଦୁଃଖ ପ୍ରକାଶ କରିବା ସହିତ ଏ ଗୋଟେ ବଡ଼ ଟ୍ରାଜେଡି ବୋଲି କହିଛନ୍ତି। Pray to Almighty to give solace to everyone affected by this tragedy. ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଅମର ଆତ୍ମାର ସଦ୍ଗତି ପାଇଁ। କିନ୍ତୁ ଦୁର୍ଗାଶିଷ, ଯେଉଁ କଥା କୁହାଯାଉଛି ଯେ ଗୋଟେ ପରିବାର ପର୍ଯ୍ୟଟନ କ୍ଷେତ୍ରରେ କେତେବେଳେ ଯାଆନ୍ତି ବା ସେମାନେ ବୁଲାବୁଲି କରିବାକୁ କେତେବେଳେ ଯାଆନ୍ତି, କର୍ମବ୍ୟସ୍ତତା ଜଞ୍ଜାଳ ଭିତରୁ ଟିକେ ଖୁସି ହେବାର ଅବସର ପାଇଁ, ଏବଂ ସେମାନେ ଏତେ ନିରୀହ, ତାଙ୍କ ଉପରେ ଟାର୍ଗେଟ କରିବା, ତାଙ୍କ ଉପରେ ଆକ୍ରମଣ କରିବା ପାକିସ୍ତାନ, ଯୋଉଟା ଆମେ କହିବା ଯେ ଅର୍ଥନୈତିକ କ୍ଷେତ୍ରରେ ଧୀରେ ଧୀରେ କେତେ ମାତ୍ରାରେ ଅବନତି ତାହା ଆମେ ସମସ୍ତେ ଜାଣିଛୁ, ତାର ନିଜର କୂଳଥଳ ନାହିଁ। ଏଭଳି ଏକ କ୍ଷେତ୍ରରେ ବୀର ଯବାନଙ୍କୁ ସାମ୍ନା କରିବାକୁ ଛାତିରେ ସାହସ ନାହିଁ। ଇଏ ଭୀରୁ କୁହାଯାଇପାରିବ। ଏଭଳି ଢଙ୍ଗରେ, ଏଭଳି ବର୍ବରୋଚିତ ଭାବରେ ଯେଉଁ ନିରୀହ ପର୍ଯ୍ୟଟକମାନେ ଖୁସି ମନାଇବାକୁ ଯାଇଥିଲେ, ଦେଖୁ ଦେଖୁ କିଏ ଭେଲପୁରୀ ଖାଉଥିଲା, କିଏ ଟ୍ରେକିଂ କରୁଥିଲା ଏବଂ ସେ ସମୟରେ ଆଖି ବୁଜା ଗୁଳି ଚାଳନା, କୋଉଠି ନା କୋଉଠି ଏ ଚିତ୍ର ପୁରା ଭାରତକୁ ଥରେଇ ଦେଇଛି ବୋଲି କହିବା ଏବଂ ଦୁଃଖରେ ଭସେଇ ଦେଇଛି। ଯଦିଓ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, କିନ୍ତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାଇ କାଶ୍ମୀରରେ ପହଞ୍ଚିଛନ୍ତି, ପୁରା ସ୍ଥିତିର ସମୀକ୍ଷା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।